ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଆଜି ଆମ ସରକାର କ୍ଷମତାକୁ ଆସିଛି ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇକି ସରକାରକୁ ଆସିଥିଲୁ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ତୁରନ୍ତ ନିଶ୍ଚିତ ଭାବରେ ଆମର ଯେତେବେଳେ ନୂଆ ବଜେଟ୍ ପବିତ୍ର ବିଧାନସଭା ଗୃହରେ ଉପସ୍ଥାପନ କରାଯିବ, ସେ ସମୟରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ଆଜି ଆୟୁଷ୍ମାନ ଭାରତ ଯୋଜନାକୁ ଏଇ ଗୃହରେ ଓଡ଼ିଶାବାସୀଙ୍କ ପାଇଁ ସମର୍ପଣ କରି। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀର ଶପଥ ଗ୍ରହଣ କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେତେବେଳେ ଗୋଟେ ସଂକଳ୍ପ ନେଇଥିଲେ ଯେ ପୁରା ଭାରତବର୍ଷର ସମସ୍ତ ଜିଲ୍ଲାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ହେବ ଏବଂ 60-40 ରେସିଓରେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଯଦି ଚାହିଁବେ, ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରାଯାଇପାରିବ। କିନ୍ତୁ ଓଡ଼ିଶା ସରକାର ଦୀର୍ଘ ସମୟ ଧରି
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବୃଦ୍ଧି କରାଗଲା।
ସେ ଏ ମେଡ଼ିକାଲ କଲେଜର ଅବସ୍ଥା ଏବଂ ନୂଆ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। କିନ୍ତୁ ଆପଣ ଗୋଟେ ଏଠି ତୁଳନାତ୍ମକ ଚିତ୍ର ମୁଁ ଦେବାକୁ ଚାହେଁ ଯେ SCB Medical College and Hospital ଓଡ଼ିଶାରେ 1944ରେ ହେଇଥିଲା, ଭିମସାର ବୁର୍ଲା 1959ରେ ହେଇଥିଲା, MKCG hospital Brahmapur 1962ରେ ହେଇଥିଲା। ତାପରେ ଗୋଟେ ଲମ୍ବା ବ୍ୟବଧାନ ପରେ, 55 ବର୍ଷ ପରେ 2017ରେ ଦୁଇଟି ମେଡ଼ିକାଲ କଲେଜ ହେଲା, ଯେଉଁଟାକି କୋରାପୁଟ ଏବଂ ବାରିପଦା। ତାପରେ 2018ରେ ବଲାଙ୍ଗୀର ଏବଂ ବାଲେଶ୍ୱର ଏବଂ 2021ରେ ପୁରୀ ଏବଂ 2022ରେ ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ଯାଜପୁରରେ ଆମ ସରକାର ସମୟରେ ଏବେ ଯାଜପୁର ମେଡ଼ିକାଲ କଲେଜ ଆରମ୍ଭ ହେବାକୁ ଯାଉଛି ଏବଂ 23ରେ କଳାହାଣ୍ଡି ମେଡ଼ିକାଲ କଲେଜ ହେଲା। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଏବଂ କେଉଁଝର Medical College, Sundargarh Medical College NTPC ଫଣ୍ଡିଂରୁ ହେଇଛି ଏବଂ Keonjhar Medical College, Dharanidhar Medical College DMF ଫଣ୍ଡରୁ ଦେଇ ହେଇଛି। ତ ଏଥିରେ ପୂର୍ବ ସରକାରର କ'ଣ ଶ୍ରେୟ ମୁଁ ବୁଝିପାରୁନାହିଁ। ଯେତେବେଳେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଭାରତ ସରକାରଙ୍କର, ସେଇ ଫଣ୍ଡରୁ ମେଡ଼ିକାଲ କଲେଜ କଲେ, କିନ୍ତୁ ସେ ବାହା ବାହା ନେଲେ, ବଡ଼ ବଡ଼ ହୋର୍ଡ଼ିଂ ଲଗେଇଲେ ସେତେବେଳେ ଯେ ଏବେକାର ଲିଡର ଅଫ୍ ଅପୋଜିସନଙ୍କର ନାଁ ନେଇ ଯେ ଆମେ ମେଡ଼ିକାଲ କଲେଜ କରିଦେଲୁ, ମେଡ଼ିକାଲ କଲେଜ କରିଦେଲୁ। ତାପରେ ଆପଣ ସେଣ୍ଟ୍ରାଲ ସେୟାର 60%ରେ ଆପଣ ମେଡ଼ିକାଲ କଲେଜ କେଉଁ କେଉଁଟା କଲେ? କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ, ଯାଜପୁର ଏବଂ କଳାହାଣ୍ଡି। ଏଥିରେ ବାହାଦୁରୀ କେଉଁଟା ରହିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି କରିବା ପାଇଁ? ଆଜି ଥିଲେ ନିଶ୍ଚିତ ଭାବରେ ଗୋଟେ ସରଗରମ ଆଲୋଚନା ହେଇଥାନ୍ତା, କିନ୍ତୁ ହେଇପାରି ନାହିଁ। କିନ୍ତୁ ମୁଁ ସ୍ୱୀକାର କରୁଛି ଯେ ଏଇ ଯେଉଁ 55 ବର୍ଷର, 55 ଇୟର୍ସର ଗ୍ୟାପ୍, ଆପଣଙ୍କର 1962ରୁ 2017 ମସିହା, 55 ବର୍ଷ ପର୍ଯ୍ୟନ୍ତ ଯିଏ ବି ଏ ରାଜ୍ୟକୁ ଶାସନ କଲା, ଯେଉଁ ରାଜ୍ୟ ଶାସନ କଲା, ସେ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି କଥାକୁ ଆଖି ମୁଜିଦେଲା। ସେଥିପାଇଁ ଆଜି ବୋଧ ହୁଏ ଉତ୍ତରାଧିକାରୀ ସୂତ୍ରରେ ଆମେ ଆଜି ଡକ୍ଟରର ଅଭାବ, ଫାର୍ମାସିଷ୍ଟର ଅଭାବ, ପାରାମେଡ଼ିକାଲ ଷ୍ଟାଫର ଅଭାବ, ରେଡ଼ିଓଲୋଜିଷ୍ଟର ଅଭାବ ଆଜି ଆମେ ଅନୁଭବ କରିଛୁ। ତ ନିଶ୍ଚିତ ଭାବରେ ଯେତେବେଳେ ଇତିହାସ ଲେଖାଯିବ, ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲେଖାଯିବ ଯେ ଏଇ 55 ବର୍ଷର ସରକାର ଯେଉଁମାନେ ଥିଲେ, ଏମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଭଲ କାମ କରିଛନ୍ତି, ସେଥିପାଇଁ ଆଜି ଉତ୍ତରାଧିକାରୀ ସୂତ୍ରରେ ଏ ପ୍ରକାର ଅବସ୍ଥା ଆମେ ପାଇଛୁ। ଆଜି ମୁଁ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଇନଚାର୍ଜ ହିସାବରେ ମୁଁ ସ୍ୱୀକାର କରୁଛି ଯେ ଆଜି ଆମକୁ ଡକ୍ଟର ଦରକାର, ଡକ୍ଟରର ଅଭାବ ଅଛି। ଏବଂ ଆପଣ ମେଡ଼ିକାଲ କଲେଜରେ ଏବେ ଆମର UG seat government college ଏବଂ ପ୍ରାଇଭେଟ୍ କଲେଜକୁ ମିଶାଇ 2525 ଅଛି ଏବଂ ପିଜିରେ 1107 ସିଟ୍ ଅଛି। ତ ଏଟାକୁ ବଢ଼େଇବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପଠାଇବା ଆମର ଏ ସରକାରର ନିଶ୍ଚିତ ଭାବରେ ଆଭିମୁଖ୍ୟ ରହିବ। ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଆଜି ଆମ ସରକାର କ୍ଷମତାକୁ ଆସିଛି ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇକି ସରକାରକୁ ଆସିଥିଲୁ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ତୁରନ୍ତ ନିଶ୍ଚିତ ଭାବରେ ଆମର ଯେତେବେଳେ ନୂଆ ବଜେଟ୍ ପବିତ୍ର ବିଧାନସଭା ଗୃହରେ ଉପସ୍ଥାପନ କରାଯିବ, ସେ ସମୟରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଆଜି ଆୟୁଷ୍ମାନ ଭାରତ ଯୋଜନାକୁ ଏଇ ଗୃହରେ ଓଡ଼ିଶାବାସୀଙ୍କ ପାଇଁ ସମର୍ପଣ କରିଛନ୍ତି। ଏବଂ ଓଡ଼ିଆ ଅସ୍ମିତା ହିସାବରେ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ, ଦୁଇଟା ଯାକ ଯୋଜନାକୁ ଆମେ ଓଡ଼ିଶାରେ ଠିକ୍ ଭାବରେ ଲାଗୁ କରାଯିବ ଏବଂ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଥିବେ, ତାଙ୍କୁ ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ମୁଁ ଗୋଟେ ତୁଳନାତ୍ମକ ଆନାଲିସିସ୍ ଆପଣମାନଙ୍କର ଗୋଟେ କରିଛୁ, ତାକୁ ଏ ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ ଲାଗୁ ହୋଇଥିଲା ଓଡ଼ିଶାରେ, ସେତେବେଳେ ଲୋକେ ଓଡ଼ିଶାରେ ଏବଂ ଲୋକେ ଓଡ଼ିଶା ବାହାରେ ପାଖାପାଖି 900 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରେ ସେବା ପାଉଥିଲେ। କିନ୍ତୁ ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓଡ଼ିଶାରେ ଲାଗୁ କରାଯାଉଛି, ସେଥିରେ ଆମେ ପାଖାପାଖି ସାରା ଭାରତବର୍ଷରେ 27,000 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରେ ଆମେ ଲାଭ ପାଇପାରିବୁ। ଏହି କାର୍ଡ଼ଟି ସାରା ଭାରତବର୍ଷରେ ଏପ୍ଲିକେବୁଲ୍ ହେବ। ଏହି କାର୍ଡ଼ରେ ବିଶେଷ କରି ଉପକୃତ ହେବେ ଲିଡର ଅଫ୍ ଅପୋଜିସନଙ୍କର ଜିଲ୍ଲାର ଲୋକ ଏବଂ ବିଶେଷ କରି କେବିକେ ଅଞ୍ଚଳର ଲୋକ, ଯେଉଁମାନେ କି ଭାରତ ଭିତରେ ଅନ୍ତର୍ରାଜ୍ୟ ଆମେ ଲେବର ମାଇଗ୍ରେଣ୍ଟ ୱାର୍କର ଯେଉଁଟାକି କହୁଛୁ, ଆମର ଏଠୁ କାମଧନ୍ଦାରେ ବାହାରକୁ ଯାଉଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ। କାରଣ ମୁଁ ଗୋଟେ ଏଠି ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଦୁଇଟା ଦେବି। ମୋ କନଷ୍ଟିଚୁଏନ୍ସିର ଗୋଟେ ଜଗନ୍ନାଥ ବାଗ, ଆଉ ଗୋଟେ ମୋ କନଷ୍ଟିଚୁଏନ୍ସିର ଜିତମ ପରୁଆ। ରିସେଣ୍ଟ ପାଷ୍ଟରେ 19/8 ତାରିଖରେ ଜଣେ ଏବଂ 24/8/2024ରେ ଏଇ ଦୁଇ ଜଣ ଯାକ ଚିକିତ୍ସା ଅଭାବରୁ ଏମାନେ ତାଙ୍କର କର୍ମକ୍ଷେତ୍ର ଯେତେବେଳେ ତାମିଲନାଡ଼ୁ ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଲା। ଏବଂ ଦୁଇ ଜଣଙ୍କର ସେ ଶବକୁ ମୋତେ, ସେମାନେ ଯାଇଥିଲେ କାମ କରିବା ପାଇଁ ଏବଂ ଆସିଲେ ଶବ ହିଁ ଘରକୁ ଫେରିଲେ। ଏ ଦାରୁଣ ଦୁଃଖ ମୋ କନଷ୍ଟିଚୁଏନ୍ସିର ଦୁଇଟା ଗାଁର ଲୋକଙ୍କର କଥା ଆଜି ନିଶ୍ଚିତ ଭାବରେ ମୋତେ ଉପସ୍ଥାପନ କରିବାକୁ ପଡ଼ୁଛି ଦୁଃଖର ସହିତ। କାରଣ ଯଦି ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥାନ୍ତା, ବୋଧହୁଏ ତାଙ୍କର ଜୀବନ, ତାଙ୍କର ଅମୂଲ୍ୟ ଜୀବନ ନିଶ୍ଚିତ ଭାବରେ ବଞ୍ଚିଥାନ୍ତା। ଏହା ହେଉଛି ମାଇଗ୍ରେଣ୍ଟ ୱାର୍କରର ଦୁଃଖ, ଯେଉଁଟାକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାଇଗ୍ରେଣ୍ଟ ୱାର୍କର ହିସାବରେ ଯାଉଛନ୍ତି, ସେମାନଙ୍କର ଦୁଃଖ ଲାଘବ ହେବ। ଆଉ ଗୋଟେ ସବୁଥିରୁ ବଡ଼ ଫାଇନାନ୍ସିଆଲ ବେନିଫିଟ୍ ଆମ ସରକାରକୁ ମିଳିବ। ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁଛୁ ଏବଂ ଭାରତ ସରକାରଙ୍କ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଲାଗୁ କରିବୁ, ଆମେ ଫାଇନାନ୍ସିଆଲ ବେନିଫିଟ୍ ପାଇବୁ ପାଖାପାଖି 600 କୋଟି ଟଙ୍କାର, ଯେଉଁଟାକି 60-40 ରେସିଓରେ ଆୟୁଷ୍ମାନ ଭାରତ ଯୋଜନା ସାରା ଷ୍ଟେଟ୍ରେ, ସାରା ଭାରତବର୍ଷରେ ଲାଗୁ ହେଉଛି, ଯେଉଁଟାକି ପୂର୍ବ ସରକାର ଏ ଫାଇନାନ୍ସିଆଲ ବେନିଫିଟ୍ ଲସ୍ କରୁଥିଲେ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଏଇ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଦ୍ୱାରା ଲୋକେ କନଫିଡେଣ୍ଟଲି ନିଜର ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ଆମେ ଭାରତବର୍ଷର କେଉଁଠି ବି ଗଲେ ଆମେ ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ହେଇଥିବା 27,000 ହସ୍ପିଟାଲ, ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରୁ କୌଣସି ବି ଗୋଟେ ହସ୍ପିଟାଲରେ ଆମେ ଚିକିତ୍ସା ହେବ ଏବଂ କ୍ୟାସଲେସ୍ କାର୍ଡ଼ ଦେଖିଲେ, ଗଲେ, ଚିକିତ୍ସା ପାଇଲେ ଏବଂ ଓଡ଼ିଶା ସରକାର, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନେବେ ସେ ପଇସା ତାଙ୍କୁ ପେମେଣ୍ଟ କରିବା ପାଇଁ ସେ ହସ୍ପିଟାଲକୁ। ଏଇଟା ହିଁ ବଡ଼ ସମସ୍ତଙ୍କର ପାଖରେ ଆଶ୍ୱସ୍ତି।